Good morning, students. ଆଜି ଆମେ କ୍ଲାସ୍ 10 ଟ୍ରିଗୋନୋମେଟ୍ରି ଅନୁଶୀଳନୀ 4Aର ଟ୍ରିଗୋନୋମେଟ୍ରି 4Aର ଉଦାହରଣ 3 କରିବା। ଅନୁଶୀଳନୀ ତ ହେଇଯାଇଥିଲା, ଉଦାହରଣ ଗୁଡ଼ା କରିବା। ଉଦାହରଣ 3ରେ ଦର୍ଶାଅ ଯେ 3 sin 62 by cos 28 minus sec 42 by cosec 48 is equal to 2। ତାହେଲେ ଦର୍ଶାଅ ଯାହା, ପ୍ରମାଣ କର ସେଇଆ। ତ LHS ଲେଖିବା। LHS ହେଉଛି 3 sin 62 degree divided by cos 28 degree minus sec 42 degree divided by cosec 48 degree। ଦେଖ, 62, 28 ଦୁଇଟା ଭିତରେ 90, ତେଣୁ ଗୋଟାକୁ ରଖିବା ଆଉ ଗୋଟାକୁ 90 ଡିଗ୍ରୀ ମାଇନସ୍ କୋଣ କରିବା। ତେଣୁ 62ଟାକୁ ରଖ, କର ସାଇନ୍ 90 ମାଇନସ୍ 28, 90ରୁ 20 ଗଲେ 70, 70 8 ଗଲେ 62, ଡିଭାଇଡ଼ ବାଇ 28ଟା କନଷ୍ଟାଣ୍ଟ ରଖିବା। ଗୋଟେ ଚେଞ୍ଜ କରିବା, ଗୋଟେ ରଖିବା। ଡିଭାଇଡ଼ ବାଇ ଏଇଟା ରହୁଛି sec 42 degree divide by କୋସେକଟାକୁ change କରିବା। ସେକ୍ଟାକୁ ଚେଞ୍ଜ କଲେ ବି ଚଳିବ, କିଛି ଅସୁବିଧା ନାହିଁ। Cosec 90 minus 52 is equal to sin 90 minus theta ସୂତ୍ର କ'ଣ? Cos theta। 3 cos 28 divided by cos 28 minus sec 42 divided by sin 90 minus theta cos theta, cosec 90 minus theta sec theta, sec 42। ଏଟା ଗୋଟେ, ଏଟା ଗୋଟେ। ଆଉ କେତେ ରହିଲା? 3 minus 1 is equal to 2। 82 RHS। RHS ପ୍ରମାଣିତ। ମାନେ ଏଇଭଳି ଭାବରେ ପ୍ରମାଣ କରିବେ। ନେକ୍ସଟ ଉଦାହରଣ ଦେଖିବା। ଉଦାହରଣ 4। କୋଶ୍ଚିନ୍ କ'ଣ ଦେଇଛି ଦେଖିବା। କୋଶ୍ଚିନ୍ ଦେଇଛି, ଯଦି ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମକୋଣ ହୁଏ, ଯଦି ଏ ଓ ବି ହୁଏ ପ୍ରତ୍ୟେକ ସୂକ୍ଷ୍ମକୋଣ ହୁଏ, ସୂକ୍ଷ୍ମକୋଣ ହେଉଛନ୍ତି 0 ଡିଗ୍ରୀ ବେଶୀ, 90 ଡିଗ୍ରୀରୁ କମ୍। ତେଣୁ ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମକୋଣ। ତାପରେ ଦେଇଛି sin A is equal to sin B, that implies A is equal to B। ସେହିପରି cos A is equal to cos B, that implies A is equal to B। ପ୍ରମାଣ କଣ କରିବା? A ଓ ବି ଯଦି ପ୍ରତ୍ୟେକ ସୂକ୍ଷ୍ମକୋଣ ହୁଏ, sin A is equal to cos B, cos B। ପ୍ରମାଣ କର। ପ୍ରମାଣ କର ଯେ A plus B is equal to 90 degree। ଯୋଉଟା ଦେଇଛି ପ୍ରମାଣ କରିବାକୁ। ତ କଣ କରିବା? ଯଦି ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମକୋଣ, ସୂକ୍ଷ୍ମକୋଣ 90 ଡିଗ୍ରୀ ସାନ, 0 ବେଶୀ 90 ଡିଗ୍ରୀ ହବ, ଆଉ ଦୁଇଟା ମିଶିକିରି 90 ଡିଗ୍ରୀ ହବ। Sin A equal to cos B ପ୍ରମାଣ। ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମକୋଣ। ଦତ୍ତ ଅଛି କଣ? Sin A is equal to cos B।
ଜାଣିଥିଲା କି sin A is equal to cos 90 degree minus theta ହେଉଛି କ'ଣ? Sin theta। ତେଣୁ cos B ଜାଗାରେ sin 90 degree minus theta କରିଦିଅ। Sin 90 minus B minus sin 90 minus cos B। ଯେହେତୁ sin 90 degree minus B is equal to cos, ତେଣୁ cos B ପରିବର୍ତ୍ତେ ଆମେ sin 90 degree minus B ଲେଖିପାରିବା। Sin sin କଟିଗଲେ ଆଉ କ'ଣ ରହିଲା? A is equal to 90 degree minus B। Minus B W ଆସିଲେ କ'ଣ ହେବ? A plus B is equal to 90 degree। ଆମର ଏଇଆ ପ୍ରମାଣ କରିବାକୁ ଥିଲା, A plus B equal to 90 degree। ଦୁଇଟା ଯାକ କୋଣ ସମଷ୍ଟି 90 ଡିଗ୍ରୀ ହେଲେ ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମ କୋଣ। ଓ ଏଠାରେ ଯେହେତୁ A plus B equal to 90 degree, A O B ପ୍ରତ୍ୟେକ ସୂକ୍ଷ୍ମ କୋଣ। ଦୁଇଟା କୋଣ ମିଶିକି 90 ଡିଗ୍ରୀ, ତେଣୁ ଦୁଇଟା କୋଣ ମିଶି 90 ଡିଗ୍ରୀ, ନିଶ୍ଚିତ ପ୍ରତ୍ୟେକ 90ରୁ କମ୍। ଆଉ ତେଣୁ ପ୍ରତ୍ୟେକ ସୂକ୍ଷ୍ମ କୋଣ। ସେ କଣ୍ଡିସନ ବି ସାଟିସ୍ଫାଇ ହେଲା, ସେ କଣ୍ଡିସନ ବି ସାଟିସ୍ଫାଇ ହେଲା। ତେଣୁ ଆଜି ଆମେ ଉଦାହରଣ 3 4 କଲେ। Thank you.